ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ବିଶେଷ ପ୍ରସ୍ତୁତି। ମୁଁ ହେଉଛି ଆପଣଙ୍କ ସହଯୋଗୀ। ଆସନ୍ତୁ ଆଜିର ମୁଖ୍ୟ ଖବର, ସୁନା ଓ ରୂପା ଦରରେ ତାଜା ଅପଡେଟ୍। ପ୍ରଥମେ ଦେଖିବା ସୁନା ଦର। ଏପ୍ରିଲ 14, 2026 ଅନୁସାରେ ଓଡ଼ିଶାର ଭୁବନେଶ୍ୱର, କଟକ ଓ ପୁରୀରେ ସୁନା ଦରରେ ସାନା ପରିବର୍ତ୍ତନ ଦେଖାଯାଇଛି। 22 କ୍ୟାରେଟ୍ ସୁନା ପ୍ରତି ଗ୍ରାମକୁ 14,125 ଟଙ୍କାରେ ବ୍ୟବସାୟୀ ହେଉଛି ଏବଂ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମକୁ 14,831 ଟଙ୍କା ପହଞ୍ଚି। ଯଦି ଆପଣ 10 ଗ୍ରାମ ସୁନା କିଣିବାକୁ ଚାହୁଁଛନ୍ତି, ତେବେ 22 କ୍ୟାରେଟ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 1,41,250 ଟଙ୍କା। 24 କ୍ୟାରେଟ୍ ପାଇଁ ମୂଲ୍ୟ ରହିଛି 1,48,310 ଟଙ୍କା। ଗତକାଲି ସହିତ ତୁଳନା କଲେ ଆଜି ଦରରେ ହାଲୁକା କମିବା ଧାରା ଦେଖିବାକୁ ମିଳିଛି। ଏବେ ଦେଖିବା ରୂପା ଦର। ରୂପା ବଜାରରେ ମଧ୍ୟ ସ୍ଥିରତା ରହିଛି। ପ୍ରତି ଗ୍ରାମ ରୂପା ଦର 265 ଟଙ୍କା ରହିଛି। 10 ଗ୍ରାମ ପାଇଁ 2650 ଟଙ୍କା ଓ 100 ଗ୍ରାମ ପାଇଁ 26,500 ଟଙ୍କା ଦରରେ ନିର୍ଦ୍ଧାରିତ ହୋଇଛି। ଯଦି ଆପଣ ବଡ଼ ପରିମାଣରେ କିଣିବାକୁ ଚାହୁଁଛନ୍ତି, 1 କିଲୋ ରୂପା ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 2,65,000 ଟଙ୍କା। ବଜାରର ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଆନ୍ତର୍ଜାତୀୟ ବଜାରର ପ୍ରଭାବ ଓ ଡଲାର ମୂଲ୍ୟରେ ଉତର ଚଢ଼ାର କାରଣରୁ ସୁନା ଓ ରୂପା ଦରରେ ଏଭଳି ପରିବର୍ତ୍ତନ ଘଟୁଛି। ଆସନ୍ତା କିଛି ଦିନରେ ଦର ଆହୁରି ବଦଳିପାରେ। ତେଣୁ ଯଦି ଆପଣ ସୁନା କିମ୍ବା ରୂପା କିଣିବା ପ୍ରସ୍ତୁତିରେ ଅଛନ୍ତି, ତେବେ ନବୀନତମ ଦର ଯାଞ୍ଚ କରିବାକୁ ଭୁଲିବେ ନାହିଁ। ଏହା ସହିତ ଆମେ ଆପଣଙ୍କୁ ସ୍ମରଣ କରାଇବାକୁ ଚାହୁଁଛୁ ଯେ ଉତ୍ସବ ଋତୁ ଆସୁଥିବାରୁ ଆଗାମୀ ଦିନରେ ଚାହିଦା ବଢ଼ିପାରେ, ଯାହା ଦରକୁ ପ୍ରଭାବିତ କରିପାରେ। ତେଣୁ ଆପଣଙ୍କ ନିବେଶ ନିଷ୍ପତ୍ତି ସତର୍କତା ସହିତ ନିଅନ୍ତୁ। ଏଥିରେ ଶେଷ କରୁଛୁ ଆଜିର ସୁନା ଓ ରୂପା ଦର ସମ୍ପର୍କିତ ବିଶେଷ ଖବର। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ଟେମ୍ପଲକୁ ନେଇ ଆଜି ପବିତ୍ର ଧାମ ପୁରୀରେ ଭକ୍ତି ଓ ପର୍ଯ୍ୟଟନରେ ଏକ ଅଦ୍ଭୁତ ସମ୍ମିଳନ ଦେଖିବାକୁ ମିଳିଛି। ପୁରୀ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କ ଅପାର ଭିଡ଼ ସହ ସମୁଦ୍ର କୂଳରେ ମଧ୍ୟ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥିବା ଦେଖାଯାଇଛି। ସକାଳୁ ହିଁ ମନ୍ଦିର ଦର୍ଶନ ପାଇଁ ଦୀର୍ଘ ଲାଇନ ଲାଗିଥିବା ବେଳେ ଭକ୍ତମାନେ ଶୃଙ୍ଖଳାବଦ୍ଧ ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠୁଥିଲା। ମନ୍ଦିରରେ ଭିଡ଼ ବଢ଼ୁଥିବା ଦେଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯାଇଥିଲା। ପୋଲିସ ବଳ ମୁତୟନ, ସିସିଟିଭି ନଜରଦାରୀ ଓ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ଦର୍ଶନ ବ୍ୟବସ୍ଥାକୁ ସୁଚାରୁ ରୂପେ ରଖାଯାଇଥିଲା। ଭକ୍ତମାନଙ୍କ ପାଇଁ ପାଣି, ଛାୟା ଓ ଚିକିତ୍ସା ସୁବିଧା ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ପୁରୀ ସମୁଦ୍ର କୂଳରେ ମଧ୍ୟ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖାଯାଇଥିଲା। ପର୍ଯ୍ୟଟକମାନେ ସମୁଦ୍ର ତଟରେ ସମୟ କାଟି ଆନନ୍ଦ ଉଠାଉଥିବା ବେଳେ ସୁରକ୍ଷା ପାଇଁ ଲାଇଫ ଗାର୍ଡମାନେ ସତର୍କ ଥିଲେ। ସମୁଦ୍ର ତଟରେ ଖାଦ୍ୟ ଦୋକାନ ଓ ଛୋଟ ବ୍ୟବସାୟୀମାନଙ୍କ ପାଖରେ ମଧ୍ୟ ଭିଡ଼ ବଢ଼ିଥିବା ଦେଖାଯାଇଥିଲା। ସହରର ବିଭିନ୍ନ ରେଷ୍ଟୁରାଣ୍ଟ ଓ ହୋଟେଲଗୁଡ଼ିକରେ ମଧ୍ୟ ଭକ୍ତ ଓ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥିଲା। ମହାପ୍ରସାଦ ସହ ଅନ୍ୟାନ୍ୟ ଖାଦ୍ୟ ପାଇଁ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିବା ଦେଖାଯାଇଥିଲା। ଏହାର ପ୍ରଭାବରେ ସ୍ଥାନୀୟ ବ୍ୟବସାୟରେ ମଧ୍ୟ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ପୁରୀ ସହରରେ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ସୁଚାରୁ ରଖିବା ପାଇଁ ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଥିଲା। ଯାତାୟାତ ନିୟନ୍ତ୍ରଣ, ପାର୍କିଂ ବ୍ୟବସ୍ଥା ଓ ଭିଡ଼କୁ ନିୟନ୍ତ୍ରଣ କରିବାରେ ପ୍ରଶାସନ ତତ୍ପର ରହିଥିଲା। ସମଗ୍ର ଭାବେ ଦେଖିଲେ ଆଜିରେ ପୁରୀର ଭକ୍ତି ଓ ପର୍ଯ୍ୟଟନ ବ୍ୟବସାୟର ଏକ ସୁନ୍ଦର ସମନ୍ୱୟ ଦେଖାଯାଇଛି। ଭକ୍ତମାନେ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରୁଥିବା ବେଳେ ପର୍ଯ୍ୟଟକମାନେ ସମୁଦ୍ର ଓ ସହର ଆନନ୍ଦ ଉଠୁଛନ୍ତି। ପ୍ରଶାସନର ସୁଚାରୁ ବ୍ୟବସ୍ଥା ଓ ଲୋକମାନଙ୍କ ସହଯୋଗ ଦ୍ୱାରା ପୁରୀରେ ଏକ ଶୃଙ୍ଖଳାବଦ୍ଧ ଓ ଭକ୍ତିମୟ ପରିବେଶ ରହିଥିବା ଦେଖାଯାଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ଏହିଭଳି ସବୁ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।